ଆଜି ବାଟୁଳିପଡ଼ାରେ ଆଜି ଆସି ଆମେ ପହଞ୍ଚିଛୁ ଆମର ପରିବାରର ବନ୍ଧୁ ବ୍ରଜବନ୍ଧୁ ପ୍ରଧାନ, ସ୍ବର୍ଗତ ବ୍ରଜବନ୍ଧୁ ପ୍ରଧାନଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଜି ତାଙ୍କର ସ୍ମରଣରେ ଆଜି ସ୍ମରଣିକା ସହିତ କିଛି ମାନପତ୍ର ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ରଜବନ୍ଧୁ ବାବୁ ଜଣେ ଅମାୟିକ ବ୍ୟକ୍ତି ଥିଲେ ଏବଂ ଗାଁର ମୁରବୀ ହିସାବରେ ଲୋକଙ୍କ ସହିତ ସମ୍ପର୍କଠୁ ଆରମ୍ଭ କରି ଏ ଅଞ୍ଚଳର ବିକାଶ ପାଇଁ ବହୁ କାର୍ଯ୍ୟକ୍ରମ ବି ସେ କରିଛନ୍ତି। ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ତା ସହିତ ସ୍ୱର୍ଗତ ବ୍ରଜବନ୍ଧୁ ପ୍ରଧାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଧନ୍ୟବାଦ।
ମୋ ନାଁ ଶ୍ରୀ ଧୀରେନ୍ଦ୍ର କୁମାର ଜେନା। ମୁଁ ମୁମ୍ବାଇରେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାମ କରୁଛି ଏବଂ
ଆଜି ଏଠାରେ ଯେଉଁ ପୁସ୍ତକ ଉନ୍ମୋଚନ ହେଇଛି ସ୍ୱର୍ଗତ ବ୍ରଜବନ୍ଧୁ
ଗ୍ରାମର ମଙ୍ଗଳା
ସ୍ମୃତି ଉନ୍ମୋଚନ ପାଇଁ, ସେ ପୁସ୍ତକର ମାହାତ୍ମ୍ୟ କ'ଣ ରହିଛି?
ମହାତ୍ମା ଆକ୍ଚୁଆଲି ବ୍ରଜବନ୍ଧୁ ପ୍ରଧାନ ଜଣେ ସରଳ ଏବଂ ଭାରି ବ୍ୟକ୍ତିତ୍ୱ ସମ୍ପନ୍ନ ଲୋକ ଏବଂ ସାମାଜିକ କାର୍ଯ୍ୟ ଏବଂ ଚାଷରେ ନିପୁଣ ଭାବରେ ସେ ଜଡ଼ିତ ରୁହନ୍ତି। ଗାଁରେ ନ୍ୟାୟ ହିସାବ ସଭା ସମିତିରେ ମଧ୍ୟ ସେ ନିସ୍ୱାର୍ଥପର ଭାବରେ ଯୋଗ ଦିଅନ୍ତି ଏବଂ ପଶା ଖେଳ, ଚାଷ ଖେଳ, ବିଭିନ୍ନ ବହୁ ପ୍ରତିମୁଖୀ ପ୍ରତିଭାର ସେ ପ୍ରାପ୍ତ ଥିଲେ। ତେଣୁ ତାଙ୍କର ଗତ ଏକ ବର୍ଷ ପୂର୍ବରେ ଦେହାନ୍ତ ହୋଇଥିଲା। ତେଣୁ ଆମର ଅଳଗୁମର ଏକ ପୂଜ୍ୟ ପୂଜା ପରିଷଦ ଅଛି। ଆମେ ନିଷ୍ପତ୍ତି କଲୁ ଯେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ବହି ଉନ୍ମୋଚନ କରିବା ଏବଂ ସ୍ମୃତି ସଭା କରିବା ପାଇଁ, ଯାହାକି ବର୍ତ୍ତମାନ ଚାଲିଛି।
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଜୟ ଅନୁକୂଳ ଚନ୍ଦ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।